ଟ୍ୱିନ୍ ସିଟିରେ ଅଗ୍ନିବର୍ଷା ଆଉ ଜଳୁଛି ପଶ୍ଚିମ ଓଡିଶା। ବିଗତ କିଛି ଦିନ ହେଲା ପୁରା ରାଜ୍ୟ ଭୀଷଣ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଗତକାଲି ରାଜ୍ୟର ଚାରୋଟି ସହରରେ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ବରଗଡ଼, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର, ଏ ଚାରୋଟି ସହରର ତାପମାତ୍ରା ଗତକାଲି 45 ଡିଗ୍ରୀ ଥିଲା। ହେଲେ ଆଜି ସକାଳୁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ବା ଯେଉଁ ସତର୍କ ସୂଚନା ଜାରି କରିଛି, ତାହା ଲୋକଙ୍କୁ ଏବେଠାରୁ ଛାନିଆ କଲାଣି। ସକାଳ 8ଟାରୁ ଉଭୟ ପଶ୍ଚିମ ଓଡିଶା ଏବଂ ଉପକୂଳ ଓଡ଼ିଶାରେ ଅଗ୍ନିବର୍ଷା ଆରମ୍ଭ ହୋଇଗଲାଣି। 11:30 ବେଳକୁ ସମ୍ବଲପୁର ହେଉ କି ଝାରସୁଗୁଡ଼ା କିମ୍ବା କଟକ, ଭୁବନେଶ୍ୱର, ପାରା 42 ଡିଗ୍ରୀ ଛୁଇଁବାକୁ ବସିଲାଣି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ପ୍ରବଳ ଗୁଳୁଗୁଳି ମଧ୍ୟ ଜାରି ରହିବ। ତେଣୁ ଲୋକମାନେ କାମ ନଥିଲେ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଯେଉଁମାନେ ବି ବାହାରକୁ ଯାଉଛନ୍ତି ଖରାରେ, ସେମାନେ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି।